ତ ଶୀତଳ ଷଷ୍ଠୀ।
ହଁ।
ଶିବ ମହାପୁରୁର ନିଶ ଦାଢ଼ି ଯାକୁ ନେଇଗଲେ।
ଶିବ ମହାପ୍ରଭୁଙ୍କର ନିଶ ଦାଢି ଅଛି ତ? ଏ ଆଜି ଲାଗିଲା ଲାଗିଲା।
ହଁ। କଣ କଣ?
ଏଇଠି ଗାହାଣ ପାଲା ହେ ଲାଗିଲା ଲାଗିଲା। ହେଲେ ନାତୁଣୀ।
ହଁ।
ଶିବ ମହାପ୍ରଭୁଙ୍କର ନିଶ ଦାଢି କୋ ଭଣ୍ଡାରୀ କାଟି ମହାଦେବଙ୍କର ନିଶ ଦାଢି କୋ ଭଣ୍ଡାରୀ ଚାଞ୍ଚିଲା।
କାଟିଲା। ଆଚ୍ଛା।
ଆଁ?
ହେଲ।
ହେ ବିଦୁଷ ମଣ୍ଡଳୀ, କରନ୍ତୁ ଶ୍ରବଣ। ବାବୁ ଯାହା ପଚାରିଲେ ସୁନ୍ଦର ପ୍ରଶ୍ନ।
ହଁ ହଁ।
କିଏ ନିଶ ଦାଢି ମହାଦେବଙ୍କର ଦେଇଛି, କୋ ଦିନ ଚାଞ୍ଚିଣ?
ହଁ ହଁ।
କାହିଁକି ନିଶ ଦାଢି ତାଙ୍କ ମୁହଁରେ ନାହିଁ? କିଏ ତାକୁ ଅଭିଶାପ ପୂର୍ବରେ ଥିଲା ଦେଇ?
ଆଚ୍ଛା।
ବାବୁ ମାନଙ୍କୁ କୋଟିଏ ନମସ୍କାର, ଯେତେ ବସିଛନ୍ତି ଗୁରୁଜନ ମୋର। ମୁଁ ଯାହା କହୁଛି ନୃସିଂହ ପୁରାଣ ଗିର।
ହଁ।
ହେ ବିଦୁଷ ମଣ୍ଡଳୀ, ଡେରନ୍ତୁ ଶ୍ରବଣ। ଯୋଦିନ ଲକ୍ଷ୍ମୀ ନୃସିଂହ ସ୍ୱୟଂବର ହେଲା ଯୋଦିନ।
ଆଚ୍ଛା ଆଚ୍ଛା।
ଲାଖ ବିନ୍ଧିଲେ ଦେବତା ଦାଶରଥି, ନବଗ୍ରହ ଯାକ ମୃଗ ହୋଇଛନ୍ତି।
ଠିକ।
କିଏ ସେ ଲାଖକୁ ବିନ୍ଧି ନ ପାରନ୍ତି?
ହଁ।
ବାବୁମାନେ, ହେ ନୃସିଂହ ପୁରାଣ, ଲକ୍ଷ୍ମୀ ବିବାହ ହୋଇଲେ ନାରାୟଣ। ନରର ଦେହ ସିଂହର ବଦନ, ଚଉଠି ରାତି ତାଙ୍କ ହେଲା ଯୋଦିନ।
ଠିକ ଠିକ।
ମଧୁସଜାରେ ଲକ୍ଷ୍ମୀ ମହାମାଇ ଗଜଦନ୍ତ ପଲଙ୍କେ ବସିଲେ ଯାଇ।
ହଁ।
ପଲଙ୍କେ ଶୟନ କରିଲେ ଦାଶରଥି, ଶେଉଳ ଚୁମ୍ବନ ବତିଶି ଆଲିଙ୍ଗନ। ଲକ୍ଷ୍ମୀଙ୍କ ଓଷ୍ଠରେ ନୃସିଂହ ସେଦିନ ଦେଲେ ଚୁମ୍ବନ। ଏ ଯୋ ସିଂହ ମୁଖରେ ଯେତେ ନିଶ ଦାଢ଼ି ଅଛି, ଲକ୍ଷ୍ମୀଙ୍କ ଓଷ୍ଠରେ ନିଶ ଦାଢ଼ି ବାଜୁଛି, ଧାର ଧାର ହୋଇ ରକତ ବହୁଛି।
ହଉରେ। ଠିକ।
କାନ୍ଦିଲେ ମହାମାଇ, ହେ ମୋର ପ୍ରାଣ ସାଇ, ଏ ରୂପ ମହାପ୍ରଭୁ ହୋଇଅଛ କି ପାଇଁ? ଆଜିଠାରୁ ଏ ରୂପ ଦିଅ ଛାଡ଼ିଣ।
ହଉ।
ଏତିକି ମାଗୁଛି ହେ ନାରାୟଣ, ମୋ ଓଷ୍ଠରେ ଆଉ ନ ଦିଅ ଚୁମ୍ବନ। ଅଭିଶାପ ଦେଉଛି ହେ ଜଗନ୍ନାଥ।
ଠିକ।
ଯେତେ ଥର ତୁମେ ପୁଣି ଜନ୍ମ ହୋଇବ, ଆଉ ତୁମ ମୁଖରେ ନିଶ ଦାଢ଼ି ଦିଏ ନଥିବ। ତ୍ରେତୟା ଯୁଗେ ରାମ ହେଲେ ଜନ୍ମ।
ହଉ।
ତାଙ୍କ ସାନ ଭାଇ ମହାଦେବ ଲକ୍ଷ୍ମଣ ରୂପରେ ଜନ୍ମ। ରାମଙ୍କର ନିଶ ଦାଢ଼ି ନାହିଁ, ଲକ୍ଷ୍ମଣଙ୍କ ନାହିଁ, ଲକ୍ଷ୍ମୀ ମହାମାଇ ଶାପ ଛନ୍ଦି ଦେଇ। ଏର ଜଗନ୍ନାଥ ରୂପରେ ଯେ ପୁରୀରେ ଛନ୍ତି, ବଳଭଦ୍ର ରୂପରେ ମହାଦେବ ଅଛନ୍ତି। ନିଶ ଦାଢ଼ି ମାନେ କିଏ ଦେଖି ନାହାନ୍ତି। ଲେଖା ହୋଇଅଛି ବାପା ନୃସିଂହ ପୁରାଣ, ପୀତାମ୍ବର ଦାସଙ୍କ ହସ୍ତ ଲିଖନ। ଲକ୍ଷ୍ମୀଙ୍କ ଶାପ ପୂର୍ବରୁ ଅଛି ରହିଣ, ସତ୍ୟ ଯୁଗରୁ ରହିଛି ଏ କୀର୍ତ୍ତି। ବଳରାମଙ୍କ ନାହିଁ, ଜଗନ୍ନାଥଙ୍କ ନାହିଁ, ରାମଙ୍କର ନାହିଁ, ଲକ୍ଷ୍ମଣଙ୍କ ନାହିଁ, ମହାଦେବଙ୍କ ମୁଖରେ ନିଶ ଦାଢ଼ି ନାହିଁ।
ହଁ।
ହେଲା ଯେ ତମେ ହଉଛି ଯେ ମୋର ପାଉନି।
କଣଟା ପାଉନି ମା?
ମୋର ମନ।
ଓ, ମନ ପାଉନି?
ହଁ।
ଟିକେ ଗଣ୍ଠେଇ ଦଉନୁ।
ଗଣ୍ଠେଇଲେ ପାଉନି।
ପାଉନି।
ଇଏ ଉଠିଲେ କହିବ।
ଏଇ।
କାଇଁ କାଇଁ ବାପ, ତମେ କଣ ଜାଣିଛ ଟିକେ କହିଲ। ଆଜ୍ଞା, ମୁଁ ଯାହା କହିଲି ସତ୍ୟ ଯୁଗର କଥା, ନୃସିଂହ ପୁରାଣ, ଲକ୍ଷ୍ମୀଙ୍କର ଶାପ୍ୟ।
ସାରେ, ଆପଣ କହିଲେ ଲକ୍ଷ୍ମୀଙ୍କର ଅଭିଶାପରୁ ନିଶ ଦାଢ଼ି ନାହିଁ, ପ୍ରକୃତ ସତ କଥା ଏଇଟା ନୃସିଂହ ପୁରାଣ। ମନା ନାହିଁ ତୋର କଥାକୁ, ସାରଙ୍କର କଥା ଠିକ ହେଲା।
ମିଶିଲା ତ ଆଉ।
ଆହୁରି ଗୋଟେ ଅଛି।
ଆହୁରି କଣ ଅଛି?
ତୋ ଭଉଣୀ ଆଉ କୋଉ ଭିତରେ ନେଇ ମାରି ଦେଇଥିଲୁ?
ଏଇ।
ମଝିରେ ରହିଯାଇଛି। ଏ କି ରଙ୍ଗେ ଆସଇ ବେଶେ, କି ରଙ୍ଗେ ଆସଇ ବେଶେ,
ଚଢ଼ାୟା ବୀର ସେ କି ରଙ୍ଗେ ଆସଇ ବେଶେ।
ଏ ଖଞ୍ଜା କାଠି ପାଶ ଗୋଟି, ଖଞ୍ଜା କାଠି ପାଶ ଗୋଟି,
ହରିଣ କର ସେ କି ରଙ୍ଗେ ଆସଇ ବେଶେ।
ମଇ ଦରଶନକୁ
ଘଟଣା କପିଳାସକୁ, ଘଟଣା କପିଳାସକୁ।
ଆନନ୍ଦେ କରେ ନୃତ୍ୟ,
ଆନନ୍ଦେ କରେ ନୃତ୍ୟକୁ ଧରି ପୟର ସେ କି ରଙ୍ଗେ ଆସଇ ବେଶେ।
ଚାହୁଁଅଛି ଚଉକତି ଛନ ଛନ
ବାରମତି, ଛନ ଛନ ବାରମତି।
ଯୁବତୀ ନାହିଁ ମୋ କତି, ଯୁବତୀ ନାହିଁ ମୋ କତି,
ହୋଇଛି ଦୂର ସେ କି ରଙ୍ଗେ ଆସଇ ବେଶେ।
ଏ ଝାଳେ ତନୁ ଦର ଦର ନୟନୁ ବହଇନି, ନୟନୁ ବହଇନି ର। ଆରେ ଟାଣେ ଅତି ଭୟଙ୍କର, ଟାଣେ ଅତି ଭୟଙ୍କର, ସେ ମନ ଘୋର
ସେ କି ରଙ୍ଗେ ଆସଇ ବେଶେ।
ଠିକେ ଶିବ ନାମ ଘୋଷି ଡୁବି ରବି ହେଲା
ନିଶି, ଡୁବି ରବି ହେଲା ନିଶି।
ଢାଳେ ଯୋଗୀ ଏହା ଭାସି, ଢାଳେ ଯୋଗୀ ଏହା ଭାସି, ଜାଣିଲେ ହର
ସେ କି ରଙ୍ଗେ ଆସଇ ବେଶେ।
ହେଲେ ସଜନୀ ଆଜ୍ଞା, ନରସିଂହ ପୁରାଣ କହିଲେ ଏ ଯୋଉ ସିଂହର ନିଶଧାରୀ ମୁହଁ, ନାରାୟଣ ସିଂହ ମୁଖ ହୋଇଥିଲେ। ନାରାୟଣଙ୍କର ଭାଇ ଲକ୍ଷ୍ମଣ, ତେଣୁକରି ଇଏ ଶିବ ହେଲେ ଲକ୍ଷ୍ମଣ।
ଲକ୍ଷ୍ମଣ।
ସେ କଥାରେ ତୋର ମାତ୍ର ହଉଛି।
ନାହିଁ ମନ। ହଉଛି।
ତୁ ନାଇଁ କରିଦେଲା ନାଇଁ କରିଦେବୁ, ମାତ୍ର ହଉଛି ତ।
ହଉଛି ଯେ, ଆଉ ଗୋଟେ କଣ କୁହ।
ଆଉ ଗୋଟେ କଣ କହିବି?
ହଁ।
ଏ କହିଲ ଚକା ପାଦ ବୋଲି ବିରୂପାକ୍ଷ ଦେହ, ତାଙ୍କର ନାମ ଲୋ ସହି,
ତାଙ୍କର ନାମ।
ଦଣ୍ଡ ନାଟ କଥା କହୁଛି ତୋତେ
ଶୁଣବାନା।
ବିରୂପାକ୍ଷ ବୋଲେ ଚଢ଼େଇଆର ନାମ ହେଲା।
ଆଚ୍ଛା।
ବିରୂପାକ୍ଷ ମହାଦେବଙ୍କୁ ସିଏ ସ୍ମରଣା କରି ତପସ୍ୟା କରୁଛି। କଣ ପାଇଁ ଇଏ କେମନ୍ତେ ମୁକତି ହୋଇବି ହର ଦିଅ କହିଣା, ହେ ହର
ଦିଅ କହିଣା।
ଆବିର୍ଭାବ ହେଲେ ସେ ପଞ୍ଚାନନ ପାର୍ବତୀ ଧନ।
ମାଗୁଅନ୍ତି ପୁଣି ସେ ତ ବର ଚଢ଼ୟା ରହି ମଦନ ଚଢ଼ୟା ରହି, କି ନିମନ୍ତେ ମୁକ୍ତି ହେବ ରେ ସେଇ ଭାବନ୍ତି ରହେ।
ଯୋଉଦିନ ବିରୂପାକ୍ଷ ତପସ୍ୟା କରୁଛି, ସେଦିନ ମହାଦେବ ଆବିର୍ଭାବ ହେଲେ। ଭଗବାନଙ୍କୁ ବିରୂପାକ୍ଷ କହିଲା, ହେ ପ୍ରଭୁ, ମୁଁ ଏ କଷ୍ଟରୁ ମୁକ୍ତି ହେବି କେମିତି?
କେମିତି?
ସେ କହିଲେ, ଏ ଯୁଗରେ ନାହିଁ, ଆରେ କଳି ଯୁଗେ ପୁଣି ପରାଯିବୁ ପଳାଇ, ହଇରେ କାଳି ହେବ ପୁଣି ମୋ ପାର୍ବତୀ ଯାଇ।
ହଉରେ।
ବୁଲିବି 13 ଦିନ ପାଇଁ। ସେତେବେଳେ ବିରୂପାକ୍ଷ ଦେଲେ ବତା।
ଠିକ ଠିକ।
ଅପୃତିକ ଯୋ ଥିଲା ନନ୍ଦ ନନ୍ଦନ।
ହଉ।
କେମିତି କରିବି ଏ ଦଣ୍ଡ କାରଣ? ହଇ ଗୋ ମାରିଲେ ଫାଶ ଦେବେ ପ୍ରଭୁ ପଞ୍ଚାନନ।
ଆଚ୍ଛା।
ସେ ଚଢ଼ୟା ବାଡ଼ିଟାରେ ପାଞ୍ଚ ଫାଶ ପୂର୍ଣ୍ଣ।
ହଁ।
କିନ୍ତୁ ଫାଶ ଦେଇଛନ୍ତି, ଦଉଡ଼ି ନାହିଁ, କେମିତି ବାନ୍ଧିବେ ଏ ବିରୂପା ଭାଇ? ସେଦିନ କହିଲେ ହରଙ୍କୁ ବୁଝାଇ, ହର କହିଲେ ଉପାୟ ଶୂନ୍ୟ ଯାଇଛି ହୋଇ।
ଆଚ୍ଛା।
କହିବା ଯୋଗେ ନିଶ ଦାଢ଼ି ଝିକିଲେ ଗୋ, ନିଶ ଦାଢ଼ି ଝିକିଲେ, ସେ ଚଢ଼ୟା ବାଡ଼ିରେ ନିଶ ଦାଢ଼ି ବାନ୍ଧିଲେ।
ଠିକ ଠିକ।
ଆଉ ସେଦିନଠୁ ନିଶ ନାଇଁ ଲୋ ସଜନୀ, ଏବେ ମନ ପାଇବ କି ନା? ସେଦିନ ମହାଦେବକୁ ବିରୂପାକ୍ଷ କହିଥିଲେ, ଏ ଯୋଉ ପାଞ୍ଚଟା ଫାଶ ଗୋଲ ଗୋଲ କରି ବାନ୍ଧୁଛନ୍ତି, ହେଲେ ଦୌଡୁଥିଲା କି ନଥିଲା?
ହଁ। ସେଇଟା। ନାହିଁ।
ସେ କହିଲେ ବାନ୍ଧିବି କୋଉଥିରେ?
ହଁ।
ହେଲେ ମହାଦେବ କହିଲେ, ଆଉ ତ ଦଉଡ଼ି ନାହିଁ।
ନାହିଁ।
ତାଙ୍କର ଜଟାକୁ ଝିକିଲେ, ନିଶ ଦାଢି ସବୁ ଉପୁଡ଼ି ଗଲା। ସେ ଜଟାରେ ଆଣିକି ତାଙ୍କର ଫାଶରେ ବାନ୍ଧିଲେ।
ଜୋଇଁ ତମର ଆକା ହେଲା।
ଜୋଇଁ?
ଜୋଇଁ, ଜୋଇଁ।
ତମର କୋଉ ଭଉଣୀର ଘଇତାଲ ମୁଁ ଜୋଇଁ? ଆଜ୍ଞା, ଆଉ କେତେ ଦିନ ଗଲେ ଅଣ୍ଡରାଲ ଡାକିଦବ। ଏ
ହଁ।
ହେଲା ନା?
ହଁ, ହେଲା।
ପାଇଲା କି ଲୋ ଝିଅ?
ହଁ, ଏଥର ପାଇଲା। ଆମ ଜୋଇର ଆଗା ପାଇଲା।
ହଁ, ଲମ୍ବି।
ଆମ ଅଜାର ପାଇଲାନି।